ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ପଟ୍ଟନାୟକ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଘିକୁଆଁରୀର ତେଲ ନେଇକି ଆସିଛି, ଯେଉଁଟାକି ଆପଣ ଘିକୁଆଁରୀ ବିଷୟରେ ତ ସମସ୍ତେ ଜାଣିଛନ୍ତି, ପାଦଠାରୁ ଚୁଟି ପର୍ଯ୍ୟନ୍ତ ଆମର ଦରକାରୀ। ଘିକୁଆଁରୀଟା ଲଗେଇବା ପାଇଁ ଆପଣମାନେ ଏଇଥିପାଇଁ ଚାହାନ୍ତିନି, ହାତକୁ ଚିପଚିପା ଲାଗେ। ସେକେଣ୍ଡରେ ଆପଣମାନଙ୍କୁ ଯାହାର ଏସନଫୁଲିଆ ଥିବ ଥଣ୍ଡା ଧରେ, କାରଣ ଘିକୁଆଁରୀଟା ଲଗେଇଲେ ତ ଆମକୁ ଯାହା ବି ହେଲେ କିଛି ସମୟ ରଖିବା ପାଇଁ ପଡ଼ିବ, ତ ଆପଣମାନେ ରଖିଲା ପରେ ଆପଣଙ୍କୁ ଥଣ୍ଡା ଧରେ। ମୁଁ ଆପଣମାନଙ୍କ ପାଇଁ ଆଜି ଘିକୁଆଁରୀର ତେଲ ନେଇକି ଆସିଛି, ଯେଉଁଟାକି ଘରେ ମୁଁ ବନେଇଛି, ଆପଣମାନଙ୍କୁ ସେଇଟା ଆଜି ଆପଣ ଦେଖେଇବି। ଘିକୁଆଁରୀ ତେଲଟା ଆମ ଚୁଟିରେ ବହୁତ ଭଲ କାମ କରେ, ହେୟାର ଫଲ୍ ରୋକେ, ଚୁଟିର ଗ୍ରୋଥ୍ କରାଏ ଆଉ ଚୁଟି ଡ୍ୟାଣ୍ଡ୍ରଫ୍ ଭଲ କରେ। ଘିକୁଆଁରୀର ସବୁତକ ଔଷଧୀୟ ଗୁଣ ସେଇ ତେଲରେ ରହିଯାଏ ଆଉ ଆପଣମାନଙ୍କୁ ଥଣ୍ଡା ଧରେନି। ଆପଣମାନେ ଆରାମସେ ତାକୁ ଲଗେଇକି ରଖିପାରିବେ, ରାତିରେ ଲଗେଇକି ସକାଳୁ ଚୁଟି ଧୋଇପାରିବେ। ଆସନ୍ତୁ ଦେଖିବା ମୁଁ କେମିତି ଘରେ ଘିକୁଆଁରୀ ତେଲ ପ୍ରସ୍ତୁତ କରୁଛି। ଆମର ହୋମମେଡ଼୍ ଆଲୋଭେରା ଅଏଲ୍ ପାଇଁ ମୁଁ ଏଠି କିଛି ଆଲୋଭେରାକୁ ଧୋଇକି କାଟିକି ତାକୁ ଛୋଟ ଛୋଟ ପିସ୍ କରିକି ରଖିଛି। ଆପଣମାନେ ଆଲୋଭେରା କାଟି ସାରିଲା ପରେ 15 ମିନିଟ୍ ଛାଡ଼ିଦେବେ, ସେଥିରୁ ଗୋଟେ ୟେଲୋ କଲର୍ ଲାଳଟେ ବାହାରିବ, ତାକୁ କାଟିକି ଉଡ଼େଇଦେବେ। ତାପରେ ତା'ର ଜେଲ୍ ଗୁଡ଼ାକ ବାହାର କରିକି ଛୋଟ ଛୋଟ ପିସ୍ କରିକି ରଖିବେ, ନାଇଁ ତ ତାକୁ ଯଦି ଗ୍ରାଇଣ୍ଡିଙ୍ଗ କରିଦେବେ ତାହେଲେ ଆହୁରି ଭଲ। ଆଉ କିଛି ମରିଚ ନେଇଛି ଆଉ କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ ନେଇଛି। ଆସନ୍ତୁ ଦେଖିବା। ମୁଁ ଯେଉଁଟା କଡ଼େଇ ନେଇଛି, ଫାଷ୍ଟ ମରିଚକୁ ପକାଇଦେବା। ଆପଣମାନେ ଭାବୁଥିବେ ମରିଚ କ'ଣ ପାଇଁ? ମରିଚଟା ଆମର ଫଙ୍ଗଲ୍ସଟାକୁ, ହେୟାର ଫଙ୍ଗଲ୍ସଟାକୁ ଦୂର କରେ। ମରିଚ ଟିକେ ତାତିଗଲା ପରେ ଆମେ ତା ଦେହରେ ନଡ଼ିଆ ତେଲ ଦେଇଦେବା। ସ୍ଲୋ ଆଞ୍ଚରେ ରଖିବେ, ହାଇ ରଖିବେନି, ପୁରା ସ୍ଲୋରେ ତାକୁ ରଖିବେ। ତାପରେ ଯେଉଁ ଆଲୋଭେରା ଜେଲ୍ ତକ ଆମେ କାଢ଼ିକି ରଖିଥିବା ତା ଦେହରେ ପକାଇ ନେବା। ଆପଣ ତେଲ ଗରମ ହେଲା ପର୍ଯ୍ୟନ୍ତ ରଖିବେନି, ନାହିଁ ତ ସେ ଫୁଟିପାରେ। ଆପଣ ସ୍ଲୋ ଆଞ୍ଚରେ ରଖିବେ ଏବଂ ଧୀରେ ଧୀରେ ମଧ୍ୟ ଲୁହା ଖଡ଼ିକା ଚଲାଇବେ। ଦେଖନ୍ତୁ, ତେଲଟି 10ରୁ 15 ମିନିଟ୍ ଫୁଟିଲା ପରେ ତା'ର କଲର୍ଟି ଚେଞ୍ଜ ହେଇ ଆସିଲାଣି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଛାଣିକି ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଥଣ୍ଡା ହେଇଯାଇଛି। ମୁଁ ଏଠି ଗୋଟେ ଚା ଛଣା ସାହାଯ୍ୟରେ ସେ ତେଲଟିକୁ ଛାଣି ନେଉଛି। ଦେଖନ୍ତୁ, ତେଲର କଲର୍ଟା ଆପଣମାନେ ଦେଖିପାରୁଥିବେ କେମିତି ଚେଞ୍ଜ ହେଇଯାଇଛି। ଆପଣମାନେ ଘରେ ଯେତେବେଳେ ଆଲୋଭେରାଟା ଲଗାଉଛନ୍ତି, ସେତେବେଳେ ଆପଣ ହାତକୁ ଚିପଚିପା ଲାଗୁଛି, ଲଗାଇବା ପାଇଁ ଚାହୁଁନାହାନ୍ତି, ବା ଯାହାର ଥଣ୍ଡା ଦେହ ସେମାନେ ମଧ୍ୟ ଲଗାଇବା ପାଇଁ ଚାହୁଁନାହାନ୍ତି, କାରଣ ଥଣ୍ଡା ଧରେ। ଆଲୋଭେରାଟା ଆପଣ ଏମିତି ରଟା ଲଗେଇଲେ ଥଣ୍ଡା ଧରେ, କିନ୍ତୁ ଏଇ ତେଲଟା ଲଗେଇଲା ଫଳରେ ଥଣ୍ଡା ଧରିବନି ଆଉ ଆପଣ ଆରାମସେ ଲଗେଇ ପାରିବେ, ହାତକୁ ମଧ୍ୟ ଚିପଚିପା ଲାଗିବନି। ଆପଣ ଖାଲି ୟାକୁ ହେୟାର ସହିତ ନୁହେଁ, ଆପଣ ସ୍କିନ୍ରେ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଟିକେ ଲଗେଇକି ଦେଖୁଛି। ଦେଖନ୍ତୁ, ଜମା ବି ଚିପଚିପା ନାହିଁ। ଆପଣ ୟାକୁ ହାତରେ ଗୋଡ଼ରେ ମଧ୍ୟ ଲଗେଇ ପାରିବେ, ଜମା ବି ଚିପଚିପା ନାହିଁ ଆଉ ବହୁତ ସୁନ୍ଦର ସ୍ମେଲ୍, ଲାଇଟ୍ ଅଛି ତେଲଟା। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ରେଜଲ୍ଟ କ'ଣ ହେଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।